ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ଦୁର୍ବୃତ୍ତ ଲକ୍ଷ ଲକ୍ଷ ଟଙ୍କାର ଗଛ କାଟି ନେଉଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ପଞ୍ଚାୟତର ମଠସାହି ନିକଟସ୍ଥ ବ୍ରାହ୍ମଣୀ ନଦୀ ପଠାରେ 1999 ମସିହା ମହାବାତ୍ୟା ପରେ କଦମଦାଣ୍ଡି ଓ ମଠସାହିର ମିଳିତ ଯୁବଗୋଷ୍ଠୀଙ୍କ ଦ୍ୱାରା ହଜାର ହଜାର ଝାଉଁ ଗଛ ଓ ଆକାଶୀ ଗଛ ଲଗାଇଥିଲେ। ଆଜକୁ 20 ବର୍ଷ ହୋଇଥିଲେ ମଧ୍ୟ ସେହି ଜଙ୍ଗଲରୁ ଦୁର୍ବୃତ୍ତମାନେ କରତ ସାହାଯ୍ୟରେ ଗଛଗୁଡ଼ିକୁ କାଟି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଏ ବିଷୟରେ ବନଖଣ୍ଡ ଅଧିକାରୀ ଖବର ପାଇ 14/7/2020 ତାରିଖ 3ଟା ସମୟରେ ଫରେଷ୍ଟର ଶ୍ରୀଯୁକ୍ତ ମହନ୍ତ କୁମାର ମଲ୍ଲିକ ଓ ଫରେଷ୍ଟ ଗାର୍ଡ ତ୍ରିଦୀପ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଝାଉଁ ଓ ଆକାଶୀ ଗଛଗୁଡ଼ିକୁ ଅନୁଧ୍ୟାନ କରିଥିଲେ ଏବଂ ବହୁତ ଗୁଡ଼ିଏ ଗଛ କଟା ହେବାର ନଜରକୁ ଆସିଥିଲା। ଅନୁଧ୍ୟାନ ସାରି ଫେରିବା ବାଟରେ କିଛି ବ୍ୟକ୍ତି ନିଜ ନିଜର କ୍ଷେତରେ ବାଡ଼ କରିଥିଲେ। ଗୋଟିଏ କ୍ଷେତରେ ହାରାହାରି 50ରୁ ଉର୍ଦ୍ଧ୍ୱ ଖୁଣ୍ଟି ପୋତା ଯାଇଥିଲା। ସେ ବ୍ୟକ୍ତିଙ୍କୁ ଫରେଷ୍ଟର ଡାକି ପଚାରିବାରୁ ସେ କହିଥିଲେ ଯେ ମୁଁ ଲଗାଇଥିଲି, ମୁଁ କାଟି ଆଣିଛି, ତମେ ଯାହା କରିବାର ଅଛି କର, ମୁଁ ଦସ୍ତଖତ କରିବି ନାହିଁ। ସେ ଗଛଗୁଡ଼ିକୁ ଲଗାଇବା ପାଇଁ ପିଲାମାନେ ପକେଟରୁ ପଇସା ଖର୍ଚ୍ଚ କରିବା ସହିତ ବହୁତ ପରିଶ୍ରମ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସେହି ବ୍ରାହ୍ମଣୀ ନଦୀପଠା ଜଙ୍ଗଲକୁ କିଏ ରକ୍ଷା କରିବ ନା ଏମିତି କାଠ ମାଫିଆମାନେ ଗଛଗୁଡ଼ିକୁ କାଟି ନେଉଥିବେ? ଏହା ଦେଖିବାକୁ ବାକି ରହିଲା ଯେ ଏ ଦିଗରେ ସରକାରୀ କର୍ମଚାରୀମାନେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଚୋରା କାଠ ମାଫିଆମାନଙ୍କ ସହିତ ସରକାରୀ କର୍ମଚାରୀମାନେ ହାତ ମିଳାଇଛନ୍ତି କି? ପଟ୍ଟାମୁଣ୍ଡାଇରୁ ଦୁର୍ଯ୍ୟୋଧନ ପଣ୍ଡାଙ୍କ ରିପୋର୍ଟ, STV Odia ନ୍ଯୁଜ୍। ସରପଞ୍ଚ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ତରାଇଙ୍କୁ ତାଙ୍କର ସେବାମୂଳକ କାର୍ଯ୍ୟ, ନିଜ ପଞ୍ଚାୟତରେ କରୋନା ସଚେତନତା ସୃଷ୍ଟି କରିବା ଓ ନିଜ ପଞ୍ଚାୟତରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନିଜ ପରିବାର ସଦସ୍ୟ ଭଳି ସେବା ଯୋଗାଇ ଦେଇଥିବାରୁ ଆଜି କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ହେବା ପରେ ସରପଞ୍ଚ ଶ୍ରୀଯୁକ୍ତ ତରାଇ ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଦୁର୍ଯ୍ୟୋଧନ ପଣ୍ଡାଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ମୁଁ ଭାବିଥିଲି ଏ କୋଭିଡ଼-19 ଆମ ପାଇଁ ଗୋଟେ ପରୀକ୍ଷା। ଯଦି ମୁଁ ସରପଞ୍ଚ ହିସାବରେ ସେବାର ମନୋବୃତ୍ତି ନେଇ ସରପଞ୍ଚ ହୋଇଥାଏ, ଏ ମୋର ପରୀକ୍ଷାର ସମୟ। ସେ ପରୀକ୍ଷା ମୋ ଆଖି ଆଗରେ ଯେତିକି ପରିଶ୍ରମ ଏବଂ ସେବା, ଏ ଦୁଇଟା ଜିନିଷକୁ ପାଥେୟ କରି ମୁଁ ସେ ସବୁ ସେବା ଯୋଗାଇ ଦେଇଛି ସାଧାରଣ ଲୋକଙ୍କ ପାଇଁ। ଆଜ୍ଞା, ସବୁଠୁ ବଡ଼ କଥା, ଯେଉଁ ଭାଇମାନେ ଯାଇଥିଲେ ଏଠି କାମ ନ ମିଳୁଛି ବୋଲି ବିଦେଶରେ ବା ବାହାର ରାଜ୍ୟରେ ଯାଇ କାମ କରୁଥିଲେ, ସେମାନେ ଯେତେବେଳେ ଗାଁକୁ ଫେରିଛନ୍ତି, ଆମ ଏରିଆର ପରିସ୍ଥିତି ଆଉ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ପାଖାପାଖି 5ଟି ରାଜସ୍ୱ ଗ୍ରାମରେ ମୁଁ MGNRGS MNREGA ଯୋଜନାରେ ସେମାନଙ୍କ ପାଇଁ କେଉଁଠି ପୋଖରୀ ଖୋଳିବା, କେଉଁଠି କେନାଲ ଖୋଳିବା, କେଉଁଠି ରାସ୍ତା ତିଆରି କରିବା, ଏଇଭଳି ଅନେକ କାମ ତାଙ୍କ ପାଇଁ ଯୋଗାଇ ଦେଇଛି।
ଗଞ୍ଜାମରେ ମୁତୟନ ହେଲେ 28 ପ୍ଲାଟୁନ୍ ଫୋର୍ସ। ଆଜିଠୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ସବଡିଭିଜନର ସମସ୍ତ ଏନ୍ଏସି, ହିଞ୍ଜିଳି ମ୍ୟୁନିସିପାଲିଟି 6 ଦିନିଆ ସଟ୍ଡାଉନ୍ ଜାରି ରହିଛି। ଏହା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଜି ପ୍ରଥମ ଦିନ ହୋଇଥିବାରୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ମୁତୟନ କରାଯାଇଛି। ଛତ୍ରପୁର, ଖଲିକୋଟ, ରମ୍ଭା, ଗଞ୍ଜାମ, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର, ପୋଲସରା ଓ ହିଞ୍ଜିଳି ମ୍ୟୁନିସିପାଲିଟି 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। କେବଳ ମେଡିସିନ ଦୋକାନ ବ୍ୟତୀତ କୌଣସି ଦୋକାନ ଖୋଲାଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗାଡ଼ି ଚଳାଚଳ, ସମସ୍ତ ଯିବା ଆସିବା ବନ୍ଦ ରହିବ। ଏହାକୁ ଯେଉଁମାନେ ଖିଲାପ କରିବେ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ମିଳିବ। ଅନ୍ୟପକ୍ଷରେ ଗଞ୍ଜାମ ପୋଲିସ ପକ୍ଷରୁ ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ 12ଟି ଚେକ୍ ଗେଟ୍ କରାଯାଇଛି ଓ 28 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବା ସହ 5ଟି ଡିଏଫ୍ସି ଦାୟିତ୍ୱରେ ଅଛନ୍ତି। ଗତକାଲି 148 ଜଣ ମାସ୍କ ପିନ୍ଧିନଥିବା ଅଭିଯୋଗରେ 74,000 ଟଙ୍କା ଜୋରିମାନା ଆଦାୟ ହୋଇଛି ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia ନ୍ଯୁଜ୍।
Chhatrapur declare କରାହେଇଛି ନେକ୍ସଟ 6 ଦିନ ପାଇଁ ସଟଡାଉନ୍। ପୁଲିସଙ୍କ ବ୍ୟବସ୍ଥା ଆଗରୁ ଚାଲିଛି, ଯୋଉଠି ଥାନାଙ୍କ ପ୍ରିମାଇସେସ୍ ଅଛି, ଜୁରିସଡିକ୍ସନ୍ ଅଛି, ମାନେ ପୁରା ଜୁରିସଡିକ୍ସନକୁ ଆମେ ସିଲ୍ କରିଛୁ। ଯେ ଲୋକ ବି ଅନନେସେସରି ମୁଭମେଣ୍ଟ କରୁଛନ୍ତି ତାଙ୍କ ଆମେ ଅଟକାଉଛୁ, ତାଙ୍କ ପଚରା ପଚରି କରାଯାଉଛି କି କାହିଁ ପାଇଁ ସେ ବାହାରକୁ ବାହାରିଛନ୍ତି और ଯିବା କେଉଁଠି ଯିବା ଚାହୁଁଛନ୍ତି। ତା ଛଡ଼ା ଆମେ କରିବ କରିବ ପାଖାପାଖି ଆମେ 12ଟା ଗେଟ୍ କରିଛୁ, जो इंट्रा डिस्ट्रिक्ट और इंटर डिस्ट्रिक्ट मूवमेंट के ऊपर सर्विलेंस ରଖୁଛନ୍ତି। ଯେ ଲୋକ ବି ଅନନେସେସରି ମୁଭମେଣ୍ଟ କରୁଛନ୍ତି, ତାଙ୍କୁ ଆମେ ଯାଞ୍ଚ କରାଯାଉଛି।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା। ଟ୍ରକ୍ ଉପରେ ଚଢ଼ିଗଲା ରେଳ ୱାଗନ, ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ଏହି ଦୁର୍ଘଟଣା ପାରାଦୀପ ବନ୍ଦର ଭିତରେ ଥିବା ଜେଏସ୍ଡବ୍ଲ୍ୟୁ ୱାଗନ ଟିପ୍ଲର ରେଳ ଲାଇନରେ ଘଟିଥିବା ସୂଚନା ମିଳିଛି। ତେବେ ଟ୍ରକ୍ଟି ରେଳ ଲାଇନରେ ଯାଉଥିବା ସମୟରେ ପଛପଟୁ ରେଳ ୱାଗନ ସିଧାସଳଖ ଧକ୍କା ହେବା ସହିତ ଟ୍ରକ୍ର ପଛପଟେ ସମ୍ପୂର୍ଣ୍ଣ ଚଢ଼ିଯାଇଥିଲା। ଭିତରେ ଥିବା ଆଇରନ୍ ପ୍ଲଟ୍ରେ ଅନେକ ଗୁଡ଼ିଏ ଟ୍ରକ୍ ପରିବହନରେ ନିୟୋଜିତ ହୋଇଥିବା ବେଳେ ଏଠାରେ ନିରାପତ୍ତା ବ୍ୟବସ୍ଥା ଠିକ୍ ଭାବରେ ନଥିବା ନେଇ ପ୍ରଶ୍ନ ଉଠିଛି। ତେବେ ଟ୍ରକ୍ଟିର ପଛପଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଟ୍ରକ୍ଟିକୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବିଦେଶରୁ ମୃତ ଶରୀର ଫେରାଇ ପୁଣି ଚର୍ଚ୍ଚାରେ ସବ୍ୟସାଚୀ। ଖବର ଥାଉ କି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଖୋଜପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଖୋଜପଲ୍ଲୀ ଗ୍ରାମର ବଳରାମ ପ୍ରଧାନ ନିଜ ପରିବାରର ଭରଣ ପୋଷଣ ପାଇଁ ଦୀର୍ଘ ଦେଢ଼ ବର୍ଷ ହେବ ଦୁବାଇ ଯାଇଥିଲେ, କିନ୍ତୁ ଗତ 30 ତାରିଖରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅକାରଣ ବଳରାମଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ବହୁତ ଦୁଃଖ ପ୍ରକାଶ କରିବା ସହିତ ମୃତ ଶରୀର କିପରି ଯଥାଶୀଘ୍ର ଫେରାଇ ଆଣିବା ପାଇଁ ସରକାରଙ୍କୁ ଜଣାଇଥିଲେ। କିନ୍ତୁ ଏହି କରୋନା ଭଳି ମହାମାରୀ ପରିସ୍ଥିତିରେ କିଭଳି ମୃତ ଶରୀର ନିଜ ଜନ୍ମମାଟିକୁ ଫେରିଆସିବ ଏନେଇ ବହୁ ଚିନ୍ତା ପ୍ରକାଶ କରିଥିଲେ ପରିବାର ଲୋକେ। କିନ୍ତୁ କିଛି ଗଣମାଧ୍ୟମକୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ ସବ୍ୟସାଚୀ। ସେ କିପରି ଭାବେ ମୃତ ଶରୀରକୁ ଦୁବାଇରୁ ନିଜ ଘରକୁ ଫେରାଇ ଆଣିବେ ଏନେଇ ପରିବାର ଲୋକଙ୍କ ସହ ଭିଡ଼ିଓ କଲ୍ ଯୋଗେ କଥା ହୋଇଥିଲେ ଏବଂ ମୃତ ଶରୀରକୁ ନିଜ ଗ୍ରାମକୁ ଫେରାଇ ଆଣିବା ସହ ତାଙ୍କ ଦୁଇ ପୁଅଙ୍କ ପାଠ ପଢ଼ିବା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲି ସେ ବଳରାମଙ୍କ ମୃତ ଶରୀରକୁ ଫେରାଇ ଆଣିବାରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ସେ ନିଜେ ଏୟାରପୋର୍ଟକୁ ଆସି ମୃତ ଶରୀରକୁ ଦେଖି ଏକ ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମ ଖୋଜପଲ୍ଲୀକୁ ପଠାଇଛନ୍ତି। ସବ୍ୟସାଚୀ ଏପରି ମହାନ କାର୍ଯ୍ୟକୁ ଦେଖି ଆଖପାଖ ଅଞ୍ଚଳର ଲୋକେ ବହୁତ ଧନ୍ୟବାଦ ସହ ସାଧୁବାଦ ମଧ୍ୟ ଜଣାଇଛନ୍ତି। ଖଲିକୋଟରୁ ସ୍ୱାଧୀନ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।